କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜିର ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆଲୁମିନିୟମ କମ୍ପାନୀରେ କେମିତି କାମ ହେଉଛି, କ'ଣ A to Z process କହିବି, ଦେଖେଇବି ମଧ୍ୟ। ତ ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଏଇଭଳିଆ ଦେଖ, ନିଆଁ ଲାଗୁଛି, ଦେଖ, ଏଇଭଳିଆ ନିଆଁ ଲାଗିବ। ଆମେ ଏବେ ନିଆଁ ଜଳେଇ ଦେଲେ, ତାପରେ ଆମେ କିଛି ଛୋଟ ଛୋଟ କାଠ ପକେଇଦେବା। ଏ ପୁରା ଜଳିଲା ପର୍ଯ୍ୟନ୍ତ ଆମେ ଭଲସେ ଜଳେଇବା, ନହେଲେ ଲିଭିଗଲେ ବହୁତ ବଡ଼ ବିଜାର। ବିଜାରଟା ଆମର ବ୍ରହ୍ମପୁରିଆ ଭାଷା, ଟିକେ ଆଡ଼ଜଷ୍ଟ କରିନେବ।
मजा नहीं आ रहा है।
ଜଳିଯା, ଜଳିଯା, ଜଳିଯା। ଦେଖିପାରୁଛନ୍ତି, ଚୁଲି ଏଇଭଳିଆ ଜଳୁଛି। ଦେଖ, ନିଆଁ କେମିତି ଧାଉ ଧାଉ ହେଇକି ନିଆଁ ଜଳୁଛି ଦେଖ। ୟା ଉପରେ ଆମେ ସେ ଲୁହା ହାଣ୍ଡିଟା ବସେଇବା। ବସେଇକିନା ତାକୁ ସେଟିଂସ୍, ମାନେ ତାକୁ ସଜେଇକି ରଖିବାକୁ ପଡ଼ିବ, ନହେଲେ ମେଟାଲ ପକେଇଲା ପରେ ଯୋଉଟା ମାଲ ହବନି। ତ ଭଲସେ ଜଳିଲା ପରେ ଆମେ ତାକୁ ବସେଇବା। ତ କିଛି ସମୟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହଉଛି ଆମ କମ୍ପାନୀ। ଏଇ କମ୍ପାନୀ ଭିତରେ ସବୁ ଏମିତି ଦେଖାଯାଉଛି, ଦେଖନ୍ତୁ। ଏଇଟା ହଉଛି ଅଫିସ ରୁମ୍। ସେ ଅଫିସ ରୁମ୍ ଭିତରକୁ ଆପଣଙ୍କୁ ଦେଖେଇବି, ଦେଖିବେ ନିଶ୍ଚୟ। ଅଫିସ ରୁମ୍ ଏଠି କିଏ ଆସିନାହାନ୍ତି, ସାର୍ ମାନେ, ମାନେ ଆମର ଯୋଉ କମ୍ପାନୀ ଓନର ଅଛନ୍ତି, ସେ ଆସିନାହାନ୍ତି। ଦେଖନ୍ତୁ କେମିତି ଭଗବାନଙ୍କର ଫଟୋ ବି ରଖାଯାଏ ଏଠି। ଭଗବାନଙ୍କର ଫଟୋ ସଜେଇକି ରଖାଯାଇଛି ବହୁତ ଭଲରେ, ଦେଖିପାରୁଛନ୍ତି। ଏଇଟା ଅଫିସ ରୁମ୍। ଆଉ ଅଫିସ ରୁମ୍ ଆମେ ବନ୍ଦ କରିଦବା, ନହେଲେ ଭିତରେ ସବୁ ମଇଳା ପଶିଯିବ, ଅଳିଆ ଯାକ ଭିତରେ ପଶିଯିବ, ଏ ସବୁ ଧୂଆଁ ଫୁଆଁ। ଏ ଦେଖ ମାଟି, ଏ ମାଟିରେ କାମ ହୁଏ, ମୋଲ୍ଡିଂ, କାଷ୍ଟିଂ ମୋଲ୍ଡିଂ କୁହନ୍ତି ୟାକୁ। ଏ ମାଟିରେ କାମ କରିବା ପରେ ଏମିତି ଆମେ ଟାଇଟ୍ କରିଦେବା ପଡ଼ିବ ୟାକୁ। ଏମିତି ୟାକୁ ଟାଇଟ୍ କରିଦେଲେ ଆରାମସେ ରହିଯିବ ସେ। ସେଇଟା ଆରାମସେ ୟା ଉପରେ ବସେଇକି ରଖିବାକୁ ପଡ଼ିବ। ତାପରେ ଆମକୁ ଛୋଟ ଛୋଟ କୋଇଲା, ଏ ଯୋଉ ଛୋଟ ଛୋଟ କୋଇଲା ଦେଖୁଛନ୍ତି, ୟାକୁ ଆମେ ପକେଇବାକୁ ପଡିବ। ତାପରେ ଏବେ ବର୍ତ୍ତମାନ ଆମେ ମୋଟରକୁ ଅଫ୍ କରିଦେବା। ଅଫ୍ କରିଦେଲେ ୟାକୁ ସାଇଡରେ ରଖିଦେବା, ସାଇଡରେ ରଖିଦେବା।
ଦୁଇ ଜଣ କରିବା କାମକୁ ଜଣେ କରିବାକୁ ପଡ଼ୁଛି, ବହୁତ କଷ୍ଟ। ଦେଖନ୍ତୁ, ପୁରା ୟାର ଓଜନଟା ଅଛି 60-70 କିଲୋ ଓଜନ ଅଛି। ଏ ଯୋଉ ମେଟେରିଆଲ ଅଛି, ଏ ମେଟେରିଆଲକୁ ଆମେ ଏମିତି ନିଆଁ ପାଖରେ ରଖିବାକୁ ପଡ଼ିବ ଗରମ ହେବା ପାଇଁ। ତା ଗରମ ହେଲା ପରେ ସେ ଭିତରେ ପକେଇବା ପାଇଁ ପଡ଼ିବ। ଏଗୁଡ଼ା ମୁଁ ଲେବଲରେ ପକେଇ ଦେଇଛି, ଦେଖିପାରୁଛନ୍ତି। ଏଗୁଡ଼ା ଧରିବେ। ତାପରେ ଆମେ ଏଇ ଯୋଉ ସେ ଜାବର ଯୋଉ କଟାଯାଏ ନେକ୍ସଟ ପାର୍ଟ, ଏଇ ପାର୍ଟ ଗୁଡ଼ାକ ଆମେ ପକେଇବା। ହେଇଗଲା ଆମର ନେକ୍ସଟ ଥାର୍ଡ ଷ୍ଟେପ୍। ଏବେ ଫୋର୍ଥରେ ଦେଖିବେ, ପୁରା ଏଇ ଯୋଉ ମାଲ ଯାକ ଦେଖାଯାଉଛି ନା, ପୁରା ପାଣି ଭଳିଆ ହେଇଯିବ, ପାଣି ଭଳିଆ ପୁରା ଦେଖାଯିବ। ଆଉ କିଛି ସମୟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ଅଧା କରିଯିବେନି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇ ଜିନିଷ ଗୁଡ଼ା କ'ଣ ହେଉଛି।
अभी मजा आएगा ना भिड़ो।
On ready. वो खोले।
मज़ा आया।